ମୌସୁମୀ ବର୍ଷା ସାରା ଦେଶରେ ଜଳତାଣ୍ଡବ ରଚୁଥିବା ବେଳେ ମହାରାଷ୍ଟ୍ରଠାରୁ ଆସାମ ସବୁଠାରେ ଭୂସ୍ଖଳନ ଦେଖିବାକୁ ମିଳିଛି। ଏପଟେ କେରଳମର ୱାୟନାଡ଼ରେ ପୁଣି ଥରେ ଭୟଙ୍କର ଭୂସ୍ଖଳନ ଘଟିଛି। ଏକ ନିର୍ମାଣାଧୀନ ସୁଡ଼ଙ୍ଗ ସାଇଟ୍ରେ ଭୟଙ୍କର ମାଟି ଅତଡ଼ା ଖସି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଏବେ ବି ନିଖୋଜ ଅଛନ୍ତି। ଏହି ଭୂସ୍ଖଳନ 2024ରେ ଘଟିଥିବା ସେହି ଭୟଙ୍କର ଦୁର୍ଘଟଣାକୁ ପୁଣି ଥରେ ମନେ ପକାଇ ଦେଇଛି, ଯେଉଁଥିରେ ଭୂସ୍ଖଳନରେ 300 ଲୋକଙ୍କର ମୃତ୍ୟୁ ହୋଇଥିଲା। ୱାୟନାଡ଼ରେ ଗତ କିଛି ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ରାସ୍ତାଘାଟ ଚାରିଆଡ଼େ ପାଣି ମାଡ଼ିଯାଇଛି। ତେବେ ଭୂସ୍ଖଳନ ଘଟଣାଟି ମୀନାକ୍ଷୀ ସେତୁ ନିକଟରେ ଘଟିଛି, ଯେଉଁଠି ଅନକମ୍ପ୍ଲିଟ୍ କଲାଡି ମେପାଡି ଯୁଗ୍ମ ସୁଡ଼ଙ୍ଗ ପ୍ରକଳ୍ପର କାମ ଚାଲିଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ମାଲାପୁରମ୍ ଏବଂ ୱାୟନାଡ଼ ଜିଲ୍ଲାକୁ ସଂଯୋଗ କରିବ। ଏହି ଅଞ୍ଚଳ ମୁଣ୍ଡକାଇ ନିକଟରେ ଅବସ୍ଥିତ, ଯାହା 2024 ମସିହାରେ ଭୂସ୍ଖଳନରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ସଦ୍ୟ ଭୂସ୍ଖଳନରେ ମାଟି ଅତଡ଼ା ତଳେ ଚାପି ହୋଇ ରହିଥିବା ଲୋକମାନେ ଇଞ୍ଜିନିୟର ଏବଂ ସୁରକ୍ଷା କର୍ମଚାରୀ ଥିଲେ ବୋଲି ସରକାରୀ ଅଧିକାରୀ କହିଛନ୍ତି। କେରଳମ୍ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ୱାୟନାଡ଼ରେ ପ୍ରାୟ 265 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚଳିତ ବର୍ଷା ଋତୁରେ ଏହା ସର୍ବାଧିକ ବର୍ଷା ବୋଲି କୁହାଯାଇଛି। ଏହି ପରିସ୍ଥିତିକୁ ଦେଖି ସପ୍ତାହର ପ୍ରାରମ୍ଭରେ ୱାୟନାଡ଼ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।